ପୂର୍ବତନ ରାଷ୍ଟ୍ରପତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ। ମହଙ୍ଗା ପଡ଼ିଛି ନିର୍ବାଚନୀ ଖର୍ଚ୍ଚ। ନିର୍ବାଚନରେ ନିର୍ଦ୍ଧାରିତ ଠାରୁ ଦୁଇଗୁଣା ଅର୍ଥ ଖର୍ଚ୍ଚ କରିବା ପଡ଼ିଲା ମହଙ୍ଗା। ପୂର୍ବତନ ରାଷ୍ଟ୍ରପତିଙ୍କୁ 1 ବର୍ଷ ଜେଲ୍ ଦଣ୍ଡ। ଫ୍ରାନ୍ସର ରାଷ୍ଟ୍ରପତି ନିର୍ବାଚନରେ ସରକାର ନିର୍ଦ୍ଧାରଣ କରିଥିବା ଖର୍ଚ୍ଚ ପରିମାଣଠାରୁ ଦୁଇଗୁଣା ଅର୍ଥ ଖର୍ଚ୍ଚ କରିବା ଅପରାଧରେ ପୂର୍ବତନ ରାଷ୍ଟ୍ରପତି ନିକୋଲାସ ସାର୍କୋଜିଙ୍କୁ ମହଙ୍ଗା ପଡ଼ିଛି। ପ୍ୟାରିସର ଏକ କୋର୍ଟ ଏହି ମାମଲାରେ 62 ବର୍ଷୀୟ ସାର୍କୋଜିଙ୍କୁ 1 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛି। ଅନ୍ୟପଟେ ଜଜ୍ ଏହି ଦଣ୍ଡ ଶୁଣାଇବା ବେଳେ ସାର୍କୋଜିଙ୍କ ବୟସକୁ ଦେଖି କହିଛନ୍ତି ଯେ ସାର୍କୋଜି ନିଜ ଘରେ ନିର୍ବାସନରେ ରହି ଏ ସଜା କାଟିପାରିବେ। ହେଲେ ସେ ଘରେ ରହିଲେ ବି ତାଙ୍କ ପାଦରେ ବେଡ଼ି ବନ୍ଧା ହେବ। ଜେଲରେ ସଜା କାଟିଲା ପରି ସେହିଭଳି କାଟିବେ। ଏ ମାମଲାରେ ସରକାରୀ ଓକିଲ 6 ମାସ ଜେଲ୍ ଓ 6 ମାସ ନିର୍ବାସନ ଦଣ୍ଡ ପାଇଁ ଜଜ୍ଙ୍କ ନିକଟରେ ଗୁହାରି କରିଥିଲେ, କିନ୍ତୁ ଏହାକୁ କୋର୍ଟ ଖାରଜ କରିଦେଇଛନ୍ତି। ନିକୋଲାସ ସାର୍କୋଜି 2007ରୁ 2012 ପର୍ଯ୍ୟନ୍ତ ଫ୍ରାନ୍ସର ରାଷ୍ଟ୍ରପତି ରହିଥିଲେ। ସେହି ପୁଣି 2012ରେ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ତାଙ୍କ ବିପକ୍ଷରେ ଫ୍ରାନ୍ସୋଇ ହୋଲାଣ୍ଡେ ପ୍ରାର୍ଥୀ ହୋଇଥିଲେ। ଏହି ନିର୍ବାଚନ ପ୍ରଚାର ପାଇଁ ଫ୍ରାନ୍ସର ନିର୍ବାଚନ କମିଶନର ସର୍ବାଧିକ 19.5 ମିଲିୟନ ୟୁରୋ ଖର୍ଚ୍ଚ କରିବାକୁ ଅନୁମତି ଦେଇଥିଲେ। କିନ୍ତୁ ସାର୍କୋଜି 42 ମିଲିୟନ ୟୁରୋ ଖର୍ଚ୍ଚ କରିଥିଲେ, ଯାହାକି ନିର୍ଦ୍ଧାରିତ ଅର୍ଥର ଦୁଇଗୁଣା ରହିଥିଲା। ସରକାରୀ ଓକିଲ କୋର୍ଟକୁ ସୂଚନା ଦେଇ କହିଥିଲେ କି ନିର୍ବାଚନ ପାଇଁ ସାର୍କୋଜି ଏକ ପିଆର୍ ଫର୍ମ ବ୍ୟବହାର କରି ସମ୍ପୂର୍ଣ୍ଣ ନିର୍ବାଚନକୁ ମ୍ୟାନେଜମେଣ୍ଟ କରିଥିଲେ। ଭୋଟ ଗ୍ରହଣ ପୂର୍ବରୁ ତାଙ୍କୁ ସୂଚନା ଦିଆଯାଇଥିଲା କି ନିର୍ବାଚନ କମିଶନରଙ୍କ ନିର୍ଦ୍ଧାରିତ ଅର୍ଥ ଖର୍ଚ୍ଚ ସୀମାଠାରୁ ଅଧିକ ଖର୍ଚ୍ଚ ନ କରିବାକୁ। କିନ୍ତୁ ସେ ନିର୍ଦ୍ଧାରିତ ଅର୍ଥଠାରୁ ଦୁଇଗୁଣା ଅର୍ଥ ଖର୍ଚ୍ଚ କରିଥିଲେ ନିର୍ବାଚନରେ। ଏଣୁ ତାଙ୍କୁ ଏବେ ଏହି ଦଣ୍ଡ ଭୋଗିବାକୁ ପଡ଼ିବ, କାରଣ ନିର୍ବାଚନରେ ଖର୍ଚ୍ଚ କରିଥିବା ଦୁଇଗୁଣା ଅର୍ଥ ଯାହାକି ନିର୍ବାଚନର ନିୟମ ବିରୁଦ୍ଧ ରହିଥିଲା। Bureau report, Odisha Bhaskar.